ଘର ଭିତରୁ ମିଳିଲା ତିନି ଶବ, ହତ୍ୟା ନା ଆତ୍ମହତ୍ୟା? ସ୍ୱାମୀଙ୍କ ସହ ମିଳିଲା ଦୁଇ ସ୍ତ୍ରୀଙ୍କ ରକ୍ତାକ୍ତ ମୃତଦେହ। ବରଗଡ଼ ଜିଲ୍ଲା ଭେଡେନ ଥାନା ପପଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଖିଫୁଟା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଆଖିଫୁଟା ଛକରେ ରହୁଥିବା ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପୋଲିସ ସୂଚନା ମୁତାବକ, ମୃତ ତିନି ଜଣ ହେଲେ ଗୋଟିଏ ପରିବାରର ସ୍ୱାମୀ ଟଙ୍କଧର ସାହୁ ଓ ତାଙ୍କ ଦୁଇ ସ୍ତ୍ରୀ ଦ୍ରୌପଦୀ ସାହୁ, ମାଧବୀ ସାହୁ। ଗତ 2 ଦିନଠାରୁ ଘରୁ କେହି ନ ବାହାରିବା ସହ ଘର କବାଟ ବନ୍ଦ ଥିବାରୁ ଲୋକେ ଉକ୍ତ ଘରେ କିଛି ଅଘଟଣ ଘଟିଥିବା ଭାବି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ବରଗଡ଼ ଏସ୍ଡିପିଓ ଅମୃତ ପଣ୍ଡା, ଭେଡେନ ଅତିରିକ୍ତ ତହସିଲଦାର ଦେବାନନ୍ଦ ସାହୁ, ଭେଡେନ ଆଇଆଇସି ସଙ୍ଗୀତା ମହାପାତ୍ର, ରୁସୁଡା ଫାଣ୍ଡି ଅଧିକାରୀ ଅରୂପ ରଞ୍ଜନ ବରାଇ ସମେତ ପୋଲିସ ଫୋର୍ସ ପ୍ରମୁଖ ପହଞ୍ଚି ଘର କବାଟ ଭଙ୍ଗାଯାଇଥିଲା। ଘର ଭିତରେ ଦୁଇ ସ୍ତ୍ରୀଙ୍କ ମୃତଦେହ ଘର ବାରଣ୍ଡାରେ ପଡ଼ିଥିବା ବେଳେ ଘର ଭିତରେ ସ୍ୱାମୀର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ଘର ପଛପଟୁ କବାଟ ବନ୍ଦ ଥିବାରୁ ଉକ୍ତ ମୃତ୍ୟୁ ଘଟଣାକୁ ନେଇ ଗ୍ରାମରେ ଏହା ଏକ ଗଣ ଆତ୍ମହତ୍ୟା ନା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ମୃତ ଟଙ୍କଧର ସାହୁ ଓ ତାଙ୍କ ଦୁଇ ସ୍ତ୍ରୀ ଦ୍ରୌପଦୀ ସାହୁ ଓ ମାଧବୀ ସାହୁଙ୍କ କୌଣସି ସନ୍ତାନ ନଥିଲେ। ସେମାନେ ସମସ୍ତେ ଗୋଟିଏ ଘରେ ରହୁଥିଲେ। ପୋଲିସ ଶବ ଦେଖିଲା ବେଳେ ବାରଣ୍ଡାରେ ଦୁଇଟି ମୃତଦେହ ପଡ଼ିଥିବା 60 ବର୍ଷୀୟ ଦ୍ରୌପଦୀ ସାହୁ ଓ 45 ବର୍ଷୀୟ ମାଧବୀ ସାହୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ପ୍ରବଳ ରକ୍ତ ବାହାରିଥିବାର ଦେଖାଯାଇଛି। କେବଳ ସେତିକି ନୁହେଁ, ଘର ଭିତରେ 70 ବର୍ଷୀୟ ଟଙ୍କଧର ସାହୁଙ୍କ କ୍ଷତ ବିକ୍ଷତ ଶବ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଆଜି ଆମେ ଖବର ପାଇଲୁ ଆଖିଫୁଟା ଗାଁ ଭେଡ଼େନ ଥାନା ଅଣ୍ଡରରେ ସେଇଠି କିଛି ଏମିତି ଘଟଣା ହେଇଛି। ଆମେ ଆସିକି ଦେଖିଲା ବେଳକୁ ଜଣାପଡ଼ିଲା ତିନିଟା ମୃତଦେହ, ଗୋଟେ ମେଲ୍ ପର୍ସନ୍ ଆଉ ଦୁଇଟା ଫିମେଲ୍ ପର୍ସନ୍ ତାଙ୍କର ପଡ଼ିଛି। ଆଉ ଡଗ୍ ସ୍କ୍ୱାଡ଼ ଆସିକି ସବୁ ଦେଖି ଛାନଭିନ କରି ଗଲେଣି। ଆଉ ଏବେ ସାଇଣ୍ଟିଫିକ୍ ଟିମ୍ କିଛି ଅଳ୍ପ ସମୟ ମଧ୍ୟରେ ଆସିକି ପହଞ୍ଚିବେ।
ତ କ'ଣ ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ିବ?
ସାଇଣ୍ଟିଫିକ୍ ଟିମ୍ ଆସିଲେ ଜଣାପଡ଼ିବ, ଇନକ୍ୱେଷ୍ଟ ହେଇସାରିଲା ପରେ ଜଣାପଡ଼ିବ। ଆଉ ଏବେ ଯେତିକି ଇନଫର୍ମେସନ୍ ଅଛି, ଦୁଇଟା ସ୍ତ୍ରୀ ଲୋକର ଡେଡ଼୍ ବଡ଼ି ଆଉ ଗୋଟେ ପୁରୁଷ ଲୋକର ଡେଡ଼୍ ବଡ଼ି। ପୁରୁଷ ଲୋକକୁ 60 ବର୍ଷ ଆଉ ଦୁଇଟା ସ୍ତ୍ରୀ ଲୋକକୁ ଗୋଟେ 55, ଗୋଟେ 50 ବର୍ଷ।
ତାଙ୍କର ପରିଚୟ ମିଳିଛି?
ଟଙ୍କଧର ସାହୁ, ମାଧବୀ ସାହୁ, ଦ୍ରୌପଦୀ ସାହୁ।
ପାରିବାରିକ ସ୍ଥିତି ଯୋଉ ଦେଖିକି ପ୍ରାଥମିକ ତଦନ୍ତରେ ଆପଣ କ'ଣ ଅନୁଧ୍ୟାନ କରିବେ କ'ଣ?
ନାଇଁ, ସେ ଏବେ ତ ଆମେ ପ୍ରିଲିମିନାରୀ, ଏବେ ଆମେ କିଛି କହିପାରିବୁ ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସି ଦେଖି ସାରିଲା ପରେ, ଇନକ୍ୱେଷ୍ଟ ହେଇସାରିଲା ପରେ କିଛି କହିହେବ ଆଉ।
ବାହାରିଆ ଲୋକ ଆସିକିରି ହତ୍ୟା କରିଛନ୍ତି ନା ତାଙ୍କର ଭିତରେ କ'ଣ ହେଇଛି?
ସେଇଟା ସେତିକି କହିହେବନି, ସେଇ ଜିନିଷ କହିହେବନି।
କିଛି ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି?
ନା, ସିଏ ତଦନ୍ତ ଚାଲିଛି, ତଦନ୍ତ ଯାହା ଜଣାପଡ଼ିବ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।